ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ବିପୁଳ ପରିମାଣର ଗଞ୍ଜେଇ ସହ ଜଣକୁ ଗିରଫ କଲା କାମାକ୍ଷାନଗର ଅବକାରୀ ବିଭାଗ। ଗିରଫ ବ୍ୟକ୍ତି ଜଣକ ହେଲେ ଭୁବନ ଥାନା ନୂଆ ଭୁବନରୁ ସତ୍ୟାନନ୍ଦ ସାହୁ। 62 କିଲୋ ଗଞ୍ଜେଇ ଜବତ ହୋଇଥିବା ବେଳେ ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କହିଛି ଅବକାରୀ ବିଭାଗ।
ମୁଁ ସମୀର କୁମାର ମହାନ୍ତି, ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍, ସଦର, ଢେଙ୍କାନାଳ।
କ'ଣ କହିବେ, ଆଜି କେତେ ଗଞ୍ଜେଇ କୋଉଠି ଧରା ହେଲା ଆଉ କେତେ ଅନୁମାନିକ ଆଉ କେତେ ଜଣଙ୍କୁ ଏଥିରେ ଗିରଫ କରାଯାଇଛି?
ଆମର ମାନ୍ୟବର କମିଶନରଙ୍କର ଆଦେଶ ମୁତାବକ ଆମର 15ରୁ 22 ପର୍ଯ୍ୟନ୍ତ ଗୋଟେ ସ୍ପେଶାଲ ଡ୍ରାଇଭ୍ ହେଉଛି, ଯେଉଁଥିରେ କି ସବୁ ପ୍ରକାର ଆମର ନିଶା ଦ୍ରବ୍ୟ ଓ ମାଦକ ଦ୍ରବ୍ୟ ଆମର ପାଇଁକି ଗୋଟେ ସ୍ପେଶାଲ ଡ୍ରାଇଭ୍ କରାହେଇଛି। ଏଥିପାଇଁ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ, ଆମ ମାନ୍ୟବର କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ, ଆମ ସୁପରିଟେଣ୍ଡେଣ୍ଟଙ୍କ ଅଧିକାତରେ ଆମର ଦୁଇଟା ଟିମ୍ ଆମର ଢେଙ୍କାନାଳରେ ଆଜି ପେଟ୍ରୋଲିଂ କରୁଥିଲୁ। ଆମେ ଗୋଟେ ଟିମ୍ ଆମ ଭୁବନ ଏରିଆରେ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଆମ ଭୁବନ ରତାବିଲ ଅଞ୍ଚଳର ସତ୍ୟାନନ୍ଦ ସାହୁ, ଯାହା ଯେ ବେବି ଗାର୍ମେଣ୍ଟର ମାଲିକ, ସେ ତାଙ୍କ ଘରେ ବେଆଇନ ଭାବେ ଗଞ୍ଜେଇ ରଖିଛନ୍ତି, ମହଜୁଦ କରି ରଖିଛନ୍ତି। ଆମେ ସେ ଘଟଣାର ପୁଙ୍ଖାନୁପୁଙ୍ଖ ଇଏ କରି ତର୍ଜମା କରି ଆମେ କନଫର୍ମ ହେଲା ପରେ ଆମେ ତାଙ୍କ ଘରକୁ ଯାଇ ଦେଖିଲାରୁ ସେ ଦେଖିଲୁ ଯେ ସେ ଗଞ୍ଜେଇଟାକୁ ସେ ଧରିକି ସେ ତାଙ୍କର ନେଉଥିଲେ, ଲୁଚିବା ପାଇଁ ନେଉଥିଲେ। ଘଟଣାସ୍ଥଳରେ ତାକୁ ଅଟକାଇ ତାଙ୍କୁ ଆମେ ଗଞ୍ଜେଇ ଯାକ ଜବତ କରିଛୁ, ତାଙ୍କୁ ଆମକୁ ଆରେଷ୍ଟ କରୁଛୁ। ଆଉ ତଥାପି ଗଞ୍ଜେଇ ତାଙ୍କ ପାଖରେ ଯେତିକି ଅଛି, 62 କେଜିର ଗଞ୍ଜେଇ ଅଛି ତାଙ୍କ ପାଖରେ ଅଛି, ଆଉ ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 4 ଲକ୍ଷ ପାଖାପାଖି ହେବ।
ସାର୍, ଏ ଯେଉଁ ସାହୁ ଯିଏ ରଖିଥିଲେ ଗଞ୍ଜେଇ, ସେ ଏଇପାଳି ପ୍ରଥମ ରଖିଥିଲେ ନା ଆଗରୁ କେବେ ରଖିଥିଲେ?
ନାଇଁ, ଆଗ କଥା ମୁଁ ଜାଣିନୁ। ଆମେ ତ ଆଜି ଖବର ପାଇଲୁ, ଆଜି ତାଙ୍କ ପାଖରୁ ଏତିକି ଜବତ କରିଛୁ। ଆଉ ଆମେ ଆର କରୁଛୁ, ଆମର ତଦନ୍ତ କରୁଛୁ, ତଦନ୍ତରୁ ଯାହା ଇଏ ପାଇବୁ ଆମେ ଜଣେଇବୁ, ଆପଣମାନଙ୍କୁ ଜଣେଇବୁ।
ସୂଚନା ଅନୁସାରେ ସତ୍ୟାନନ୍ଦ ନିଜ ଘରେ ଗଞ୍ଜେଇ ରଖି ବ୍ୟବସାୟ କରୁଥିଲା। ଏନେଇ ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ସନ୍ଧାନ ଜାରି ରଖିଥିଲା। ଆଜି ସକାଳୁ ଅବକାରୀ ବିଭାଗ ଏକ ଟିମ୍ ଚଢ଼ାଉ କରି ଏହି ସଫଳତା ହାସିଲ କରିଛି। କାମାକ୍ଷାନଗର ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।